ମୁଁ ତ ଏଇଟା ଯିବୁ ମାନେ ସାଧାରଣ ଲୋକ ହେଲେ ବି ମାରିବ। ତେଣୁ ସେ ଯେତେବେଳେ ଗୋଟେ ଗୁଣ୍ଡାଗର୍ଦି ଲୋକ,
ଗୁଣ୍ଡାଗର୍ଦି କହୁଛନ୍ତି, ସେ ପୁଣି ରାଗିଯିବେ।
ସତ୍ସାହସ ନଥିଲା ଯେ ତାଙ୍କ ବାବୁଙ୍କ ବିରୁଦ୍ଧରେ ମୁଁ ପୋଲିସରେ ଏଫଆଇଆର୍ ନେବି, କାରଣ ଧମକ ଦିଆହେଇନି। ଏଠୁ କେଉଁଠି ଏଫଆଇଆର୍ କଲେ ମୁଁ 52ଟା କେସ୍ କରିଛି, ପୋଲିସ ଗାଡ଼ି ପୋଡ଼ି ଦେଇଛି, ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି। ତୁ ମୋର ଆଉ ସିଆଡ଼େ ଭାଷା ଖରାପ କହିବିନି, ସେ ଯାହା କହିଲେ ଆଉ ମୋ କହିବାଟା ଠିକ୍ ନୁହଁ।
ଏଟା ଏ ନ କରିକି ରାଗର ବଶବର୍ତ୍ତୀ ହେଇକି ତାକୁ ମାରିବା, କିନ୍ତୁ ସାଧାରଣତଃ ସେ ମାଡ଼ ଖାଇବା ଦରକାର।
ନାଣ୍ଡୁ ମୋତେ କେମିତି କିଭଳିଆ ପ୍ରକାର ମାଇଲେ ସବୁ ଯାଞ୍ଚ କଲେ ଜଣାବ, ସତ୍ୟର ନିଶ୍ଚିତ ପରିପ୍ରକାଶ ହେବ।
କାରଣ ତୁ ଥରେ ନୁହଁ ଦୁଇଥର ତତେ ବାବୁ ନାଣ୍ଡୁ ବାବୁ ତତେ ଡାକିକିରି ପଇସା ଯାଚିକିରି ଦେଇନଥିଲେ, ତୁ ତାଙ୍କ ଦ୍ୱାରସ୍ଥ ହେଲା ପରେ ସେ ତୋତେ ପଇସା ଦେଇଥିଲେ।
ଆରମ୍ଭ ହେଲା, ମୁଁ ସେଠୁ ପଇସା ଆଣିଥିଲି, 6,10,000 ଦେଇଥିଲେ।
ଥରେ ଆଣିଲା ପରେ ପୁଣି ଥରେ ଦେଇ ଦ୍ୱାରସ୍ଥ ହେଇକିରି ଫେରେଇଲୁ, ପୁଣି ଥରେ ଆସିଲୁ, ପୁଣି ଥରେ ନେଇକି ଯାଇକି ପୁଣି ଆଣିକି ଫେରେଇବି କି ଫେରେଇବିନି, ଏ କରିବି କ'ଣ କରିବି, ଏ କରିକି ମୋ କତିରେ ଆସି ପହଞ୍ଚିଲୁ।
ମୁଁ ରିଟର୍ଣ୍ଣ କରିଦେଲି, ବାବୁ 10,000 ଟଙ୍କା ଛାଡ଼ିଦେଲେ। ଆଉ ମୁଁ ସେଇଠୁ ବାବୁଙ୍କୁ କଥା ଦେଇକି ଆସିଥିଲି ଅନନ୍ତ ନାରାୟଣ ଧଳକୁ ଯେ ସମ୍ରାଟ ଗଣନାଥ ବର୍ତ୍ତମାନ ଯିଏ ମାଲିକ।
ନାଣ୍ଡୁ ବାବୁ ମୁଁ ଭାବୁଛି ମୋରି କଥା ଉପରେ ଟିକେ ରାଗିଥିଲେ ଜୋରେ, ଆଉ ସେ ରାଗଟା ଟିକେ ରହିଯାଇଥିଲା। କାହିଁକିନା ଷଣ୍ଢ ମାଲିକ ଆଉ ଷଣ୍ଢ କଥା ଆଉ କଥା ରୋକ ଠୋକ କିଛି ଗଲତି ନାହିଁ। କଥା କହିବାରେ ଷଣ୍ଢ, ସେ କଥା କହିବା ମାଷ୍ଟର ଜଣେ, ସେ ବି କଥା କହି ଶିଖିଛନ୍ତି। ହେଲା ବୁଢ଼ାକୁ ଟିକେ ହାତ ଧରିବାକୁ ପଡ଼ିଲା। ଆଉ ନା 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 ନା, ମୁଁ ହାତ ଧରିଲୁ ବୋପାଲ, ସେ ଖୁସିର ବାତାବରଣଟା ଆସିଲା, ଆଉ ଯାହାଫଳରେ କି ଖୁସି ହେଇକି ଫେରିବାକୁ ପଡ଼ୁଛି। ଆଉ କାହିଁକିନା ସଦା ସର୍ବଦା ଗୋଟାଏ ଦେଖନ୍ତୁ କଣ୍ଟ୍ରୋଭର୍ସି ଭିତରେ ଏଇଟା କଳାକାର ମାଲିକ ଏ ବି ଭିତରେ ଚାଲିଲା ବାଦ ପ୍ରତିବାଦ ସଦା ସର୍ବଦା। ସେଇଟା କିନ୍ତୁ ଆଜ୍ଞା ଭଲ ଲାଗିଲାନି ଦର୍ଶକମାନଙ୍କ କତିରୁ ସଦାବେଳେ ଶୁଣିବାଟା, ସେଇଟା ଭାରି କଷ୍ଟ ଦେଲା। ତେଣୁକରି ଯାହାଫଳରେ କି ଏଇଟା କେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ, ସେଥିପାଇଁ ଆମେ ସଦାବେଳେ ସଦା ସର୍ବଦା ଚେଷ୍ଟାରେ ଥିଲୁ। ତେଣୁକୁ ବାବୁ ବି ଆଜି ଡକେଇଲେ, ଆମ ବାବୁ କିଶୋର ମିଶ୍ର ଯିଏକି ଆମକୁ ଡକେଇଲେ, କହିଲେ ନାଇଁ ପ୍ରତାପ ବାବୁ ଆସ ଟିକେ ଯିବା, ତମେ ଟିକେ ଆସ, ମୁଁ ଯାଉଛି ମାଲିକ ମହାସଂଘ ଯେତେବେଳେ ବସି ଆପଣ ଆସନ୍ତୁ, ଆସନ୍ତୁ ଆମର ବସିକିରି କଥାବାର୍ତ୍ତା ହେବା, ସେଇଟା କ'ଣ କେମିତି ହେବ, କେମିତି କ'ଣ ହେବ, କାହିଁକି ଏତେ ବଡ଼ ସେ ରାଗିକି ସେ ଯାହାହେଲେ ଆପଣଙ୍କୁ ଧରିଛନ୍ତି, ରାଗିଛନ୍ତି ଆପଣଙ୍କ ଉପରେ, ଆପଣ ସେଇଟାକୁ ଇଏ କରନ୍ତୁନି, ଆପଣ ଆସନ୍ତୁ, ମୁଁ ଅଛି, ଆସନ୍ତୁ। ମୁଁ ଆସିଲା ବେଳକୁ ଆମର ମହତା ବି ବସିଥିଲେ, ଶିବାନୀ ବାବୁ, ଆମର ପପୁ ବାବୁ ବି ବସିଥିଲେ, ସମସ୍ତେ ପାକୁ ବାବୁ, ସତ୍ୟ ବାବୁ ସମସ୍ତେ ଆମର ବସିଥିଲେ, ବଡ଼ ବଡ଼ ବାବୁମାନେ ସମସ୍ତେ ବସିଥିଲେ। ନାଣ୍ଡୁ ବାବୁ ପଛରେ ଆସିଲେ। ଆସିଲା ପରେ ତାପରେ ନାଣ୍ଡୁ ବାବୁ ମୁଁ ଭାବୁଛି ମୋରି କଥା ଉପରେ ଟିକେ ରାଗିଥିଲେ ଜୋରେ, ଆଉ ସେ ରାଗଟା ଟିକେ ରହିଯାଇଥିଲା। ତେଣୁକୁ ବାପ ପୁଅ କଥା, ସେ ଯେତେବେଳେ ମାଲିକ ହେଇଛନ୍ତି, ଯାତ୍ରା ପାର୍ଟି କରୁଛନ୍ତି, ଆମେ ବି ପୁଅ, ଆଜି ଯେ ଏଠି ଅଛି କାଲି ସେଠିକି ନ ଯିବୁ ବୋଲି ମାନେ ନାହିଁ। ତେଣୁକୁ ସେଠି ଯଦି ରାଗ ରଖିଥିଲେ ସେ ରାଗଟାକୁ ଆଜି ସମାଧାନ କରିଦେଇକିରି ଚାଲିଗଲି। ଆଉ ସେ ସମାଧାନ ହେଲା, ଆଉ ବୁଢ଼ାକୁ ଟିକେ ହାତ ଧରିବାକୁ ପଡ଼ିଲା। ଆଉ ନା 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 ନା, ମୁଁ ହାତ ଧରିଲୁ ବୋପାଲ, ସେ ବି ତଥାପି ମାନେ ଗଲା, ତଥାପି ତାଙ୍କର କ୍ଷମଣୀୟ ଗୁଣରେ ସେ ଆମକୁ ବି ମାଲିକ ମହୋଦୟ ସବୁ କ୍ଷମା କରିଦେଇଛନ୍ତି, ମୋ ଉପରେ ବ୍ୟାନ୍ ହଟେଇ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି। ଆଉ ସେଇଟା ଗୋଟେ କିନ୍ତୁ ମୋତେ ବାଧିଥିଲା ବୋଲି ମୁଁ ସେଗୁଡ଼ା ସବୁ କହିଥିଲି। ଗୋଟେ କଳାକାର ଇମୋସନାଲ୍ ହେଇକିରି କ'ଣ କହିଯାଏ ତାଟା ସେଇଟା ଠିକ୍ ସେ ରହେ ନା। ତେଣୁକରି ଇମୋସନାଲ୍ ହେଇକିରି ମୁଁ ବି କିଛି କହିଯାଇଥିଲି, ସେମାନଙ୍କୁ ବି ବହୁତ କହିଥିଲି। ଆଉ ତେଣୁକରି ସେଇ କଥାଟା ଉପରେ ସେ ଟିକେ ରାଗି ଯାଇଥିଲେ। ଆଉ କିନ୍ତୁ ଫାଷ୍ଟରୁ ମୁଁ ନରିପଣ୍ଡାକୁ ଆଗେ ଗାଳି ଦେଇଥିଲି, ନରିପଣ୍ଡା ନେଇକିରି କଥାଟା
ଆପଣ ତ ଉଭୟ ସାଇଡକୁ କହିଥିଲେ, ଯଦି ନରିପଣ୍ଡାର ଦୋଷ ଅଛି ନରିପଣ୍ଡାକୁ ଦୋଷ ଦିଅନ୍ତୁ, ମାଲିକମାନଙ୍କର ଯଦି କିଛି ଦୋଷ ଅଛି
ମାଲିକମାନେ ସଜା ପାଆନ୍ତୁ, ସେଥିରେ କିଛି ନାହିଁ। ତେଣୁକରି ସବୁଆଡ଼ୁଆ ଥିଲା, କିନ୍ତୁ ସେଇଟା ତ ଆମେ ଲୋକ ଅଦାଲତରେ କିଛି କରିପାରିବାନି ନା, ଭଗବାନଙ୍କ ଅଦାଲତ ଗୋଟେ ଅଛି ନା। ଯଦି ପ୍ରକୃତରେ ମୋ ଉପରେ ଯଦି ସେମିତି ହେଇଥିବ ତାହେଲେ ଭଗବାନ ସେଇଟା ବିଚାର କରିବେନି? ଆକୁ ନେଇ ଜୋର ଜବରଦସ୍ତି କରିଦେଲେ ସେ ତାହେଲେ ବିଚାର କରିବେନି? ତେଣୁ ମୁଁ ମନ ଦୁଃଖ କରିନି, କିନ୍ତୁ ଏ କଣ୍ଟ୍ରୋଭର୍ସିଟା ହଟିଯିବା ପାଇଁ ମୁଁ ଆଜି ଆସି ମାଲିକଙ୍କ ଦ୍ୱାରସ୍ଥ ହେଇଥିଲି। ଏ କଣ୍ଟ୍ରୋଭର୍ସିଟା ହଟିଯାଉ, କେହି ମାଲିକମାନଙ୍କୁ ଖରାପ ନ କୁହନ୍ତୁ, କଳାକାରମାନଙ୍କୁ ଖରାପ ନ କୁହନ୍ତୁ, ଯାହାଫଳରେ କି ଯାତ୍ରା ଉପରୁ ଲୋକମାନଙ୍କ ଆସ୍ଥା ଭରସା ତୁଟି ନଯାଉ, ଯାତ୍ରା ଚାଲୁ, ବ୍ୟବସାୟ ଚାଲୁ, ମାଲିକ ଦୁଇ ପଇସା ଖଟଉଛନ୍ତି ଯେମିତି ଦୁଇ ପଇସା ପାଆନ୍ତୁ, ଆନନ୍ଦରେ ହସ ଖୁସିରେ ସଂସ୍ଥା ଚାଲୁ, ଉଭୟ ଉଭୟଙ୍କ ପରିପୂରକ, ବାପ ପୁଅର ସମ୍ପର୍କ। ସେଥିପାଇଁ ହିଁ ମୁଁ ମାତ୍ର ଆସିଥିଲି। ମୋତେ ଡାକିଦେଲେ ଯେତେବେଳେ ମୁଁ ଖୁସିରେ ଆସିକିରି ଏଇଟା ବି କମ୍ପ୍ରମାଇଜ୍ କରିଦେଇ ଗଲି, କିଛି ଅସୁବିଧା ନାହିଁ। ଯାଉ ବାବୁମାନେ ତାଙ୍କ କ୍ଷମଣୀୟ ଗୁଣରେ ମୋତେ କ୍ଷମା କରିଦେଇଛନ୍ତି, ମୋ ଉପରେ ବ୍ୟାନ୍ ହଟେଇ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ତେବେ 2025-26ରେ ପ୍ରତାପ ଭାଇ କୋଉ ଯାତ୍ରା ଅନୁଷ୍ଠାନ ସହିତ ରହିବେ?
ମୁଁ ପୁଣି ସେଇ କଳାର ମୟୂର ସିଂହାସନ ଯାତ୍ରା ସେଇ ବିଶ୍ୱ ଦରବାରେ କିଶୋର ବାବୁଙ୍କ ପାଖରେ, କାହିଁକିନା ମୁଁ ଆଗରୁ କହିଛି ମୋ ମାଲିକ ହେଉଛନ୍ତି ଷଣ୍ଢ, ମୁଁ ତେଣୁକରି ତାଙ୍କ ନାଁଟାକୁ ଲେଖିଦେଇଛି କି ମିଶ୍ର ବାବୁ ଷଣ୍ଢ ଲେଖିଦେଇଛି, ତା ଫୋନ୍ ନମ୍ବର ବି ସେଇଟା ବି ମୁଁ ଇଏ କରିଦେଇଛି, ସେଭ୍ ବି କରିଦେଇଛି।
ମିଶ୍ର ବାବୁ ଷଣ୍ଢ।
ହଁ, କାହିଁକିନା ଷଣ୍ଢ ମାଲିକ ଆଉ ଷଣ୍ଢ କଥା ଆଉ କଥା ରୋକ ଠୋକ କିଛି ଗଲତି ନାହିଁ, ଖାଇବା ପିଇବା କତରୁ ଆରମ୍ଭ କରି କୌଣସିଥିରେ କମ୍ପ୍ରମାଇଜ୍ ନାହିଁ।
ପଇସା ବି କମ୍ପ୍ରମାଇଜ୍, ମୋର ବିକ୍ରି ହେଇଗଲେ ତୁମର କ'ଣ ଅଛି? ତୁମ ପଇସା ଦେବାରେ ମୁଁ ଘିଲା କରିଛି କି? ସିଏ ମାଲିକଙ୍କର ଏମିତିଆ କଥା। ହୁଏତ କେଉଁଠିକି ଆଗେ ପାଇଥାଉ, ପଛେ ପାଇଥାଉ, କିନ୍ତୁ ସେ ସଂସ୍ଥାରେ ପୁରା ପ୍ରଥମରୁ ଆଇଛ ମାନେ ଶେଷ ପର୍ଯ୍ୟନ୍ତ ତୁମେ କେଉଁଠି ଗୋଟେ ଭୁଲ ବାଛିପାରିବ। ତୁମର ବରଂ ଭୁଲ ହେଇଯିବ, ସେ ସଂସ୍ଥାର ଭୁଲ ହେଇପାରିବନି। କାହିଁକିନା ସେ ବାବୁ ଆମର ସଂସ୍ଥାକୁ ସୁଚାରୁ ରୂପେ ଜଗିଛନ୍ତି, ଯାହା ହେଲା ବି ଚାଲିଛି, ଠିକ୍ ଚାଲିଛି। ତେଣୁକରି ମୁଁ ସେଇ ହିସାବରେ କହେ। ଆଉ କଥା କହିବାରେ ଷଣ୍ଢ, ସେ କଥା କହିବା ମାଷ୍ଟର ଜଣେ, ସେ ବି କଥା କହି ଶିଖିଛନ୍ତି, ସେ ବି ଭଲ କଥା କୁହନ୍ତି, ନ୍ୟାୟବାନ ଲୋକ, ଯୁକ୍ତିଯୁକ୍ତ କଥା ବି ସବୁ ବଖାଣନ୍ତି। ସବୁ କେଉଁଟା ଭୁଲ ହେଲା ସେଇଟା ବି କହନ୍ତି। ସିଏ ଯେତେବେଳେ ଭୁଲଟାକୁ ତର୍ଜମା କରି ସିଏ ମୋତେ ଡକେଇଥିଲେ, ମୋର କିଛି ଅସୁବିଧା ନାହିଁ, ମୁଁ ଆସିଲି।
ଏବେ ତାହେଲେ ନରି ପଣ୍ଡାଙ୍କର ଆଗାମୀ ମାନେ ପଦକ୍ଷେପ କ'ଣ ରହିବ ଆପଣଙ୍କ ମତରେ? ସେ କ'ଣ କରିବା ଦରକାର?
କିନ୍ତୁ ସେ ଆସିକିରି ଯାହା ହେଲେ ବି ସୁଦ୍ଧା ତାଙ୍କୁ ମାଡ଼ଟା ହେଇଛି, କିନ୍ତୁ ବାବୁ ସେଇଟାକୁ ଟିକେ ଇଏ କରିଦେବା କଥା, କମ୍ପ୍ରମାଇଜ୍ କରିବା କଥା। ସମସ୍ତେ ବି, ଆପଣ ବି କହୁଛନ୍ତି, ସମସ୍ତେ ବି କହୁଛନ୍ତି ଯେ ନାଣ୍ଡୁ ବାବୁ ଏତେ ଏତେ ସବୁ କେଳେଙ୍କାରୀ ତାଙ୍କ ନାଁରେ ବାହାରୁଛି, ସତ କେହି କେହି ମାଲିକ ଦୋଷାରୋପ କରୁନାହାନ୍ତି। ସେଇଟା ମାଲିକମାନେ କାହିଁକି ଏକ ଆଖିରେ ବିଚାର କରୁଛନ୍ତି ଗରିବମାନଙ୍କ ପ୍ରତି? ଗରିବମାନଙ୍କୁ କଷାଘାତ କରିକି ଯେମିତି ବେଡ଼ି ଉପରେ କୋରଡ଼ା ଦେଉଛନ୍ତି, କିନ୍ତୁ ପ୍ରଚ୍ଛଦ ପଟେ ତାଙ୍କୁ ସପୋର୍ଟ କରୁଛନ୍ତି। ସେଇଟାର କରିବା କଥା ନୁହଁ। ଦୋଷୀ, ମୋର ଗୋଟେ କଥା କହିବା କଥା, ଦୋଷୀ ହିଁ ଦଣ୍ଡ ପାଉ। ଯିଏ ଦୋଷୀ ଦୋଷ କରିଛି ସେ ଦଣ୍ଡ ପାଇବା ନିହାତି ଦରକାର। କିନ୍ତୁ ସମସ୍ତେ ପ୍ରଚ୍ଛଦ ପଟରେ କାହିଁକି ଯେ ସେମିତି କରିଦେଉଛନ୍ତି?
ଯଦି ଏଠି ନାରୁ ମାନେ ନରି ପଣ୍ଡା ଦୋଷୀ, ଯଦି ଭିଜୁଆଲରେ ବାହାରୁଛି କି ବାଡ଼େଇ ନାହାନ୍ତି, ସେ ମିଛ କହୁଛନ୍ତି, ତାହେଲେ ନରି ପଣ୍ଡାଙ୍କୁ ଦୋଷ ଦେବା ଦରକାର, ସିଏ ଦଣ୍ଡ ପାଇବା ଦରକାର। ଆଉ ଯଦି ଭିଜୁଆଲ ବାହାରୁଛି ତାହେଲେ
ଭିଜୁଆଲ ତ ସେ ଦେଖେଇଲେନି ନା, କିନ୍ତୁ ମଣିଷର ଦେହରୁ ଆମେ ଯେତିକି ଦେଖିଥିଲୁ ସେଥିପାଇଁ କ୍ରୋଧର ବଶବର୍ତ୍ତୀ ହେଇକିରି ଆମେ କହିଥିଲୁ ପଦେ। ତେଣୁକରି ସେଇଟା ଥିଲା ଠିକ୍। ସେମାନେ ମାରିଛନ୍ତି, ମାରିବାଟା ତମେ ବାପ, ତମେ କ'ଣ ପିଲାମାନଙ୍କୁ ମାରିକିରି ଆଉ ଶାସନ କରା? ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ଆମ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଲା ବେଳେ ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଯାଇଛି, ପିଲାକୁ ପାଠ ପଢ଼େଇବ ଦଣ୍ଡମୁକ୍ତ, ଦଣ୍ଡ ଦେଇକି ନୁହଁ, ହସ ଖୁସିରେ ପାଠ ପଢ଼ା। ତେଣୁକରି ନଚେଇ ନଚେଇ ଖେଳେଇ ତାକୁ ପାଠ ପଢ଼ଉଛନ୍ତି। ତେଣୁକରି ସେଇଟା ହେଉଛି। କିନ୍ତୁ ଆପଣମାନେ ସେଇଟା କରିବା ଦରକାର, ମାଲିକମାନେ ସେଇଟା ଇଏ କରିବା କଥା। ଗୋଟେ କଳାକାର ଗୋଟା ବୁଝିପାରିନି, ତାକୁ ବୁଝେଇ ଦେବା କଥା। ସେଇଟା ଇଏ ନ କରିକି ରାଗର ବଶବର୍ତ୍ତୀ ହେଇକି ତାକୁ ମାରିବା, କିନ୍ତୁ ସାଧାରଣତଃ ସେ ମାଡ଼ ଖାଇବା ଦରକାର। କାରଣ ତୁ ଥରେ ନୁହଁ ଦୁଇଥର ତତେ ବାବୁ ନାଣ୍ଡୁ ବାବୁ ତତେ ଡାକିକିରି ପଇସା ଯାଚିକିରି ଦେଇନଥିଲେ, ତୁ ତାଙ୍କ ଦ୍ୱାରସ୍ଥ ହେଲା ପରେ ସେ ତୋତେ ପଇସା ଦେଇଥିଲେ। ଥରେ ଆଣିଲା ପରେ ପୁଣି ଥରେ ଦେଇ ଦ୍ୱାରସ୍ଥ ହେଇକିରି ଫେରେଇଲୁ, ପୁଣି ଥରେ ଆସିଲୁ, ପୁଣି ଥରେ ନେଇକି ଯାଇକି ପୁଣି ଆଣିକି ଫେରେଇବି କି ଫେରେଇବିନି, ଏ କରିବି କ'ଣ କରିବି, ଏ କରିକି ମୋ କତିରେ ଆସି ପହଞ୍ଚିଲୁ। ଭାଇ କ'ଣ କରିବା? ଅବଶ୍ୟ ମୋତେ ତୁ ପଚାରେ, ମୁଁ ତାହେଲେ ସେଇ ଦୃଷ୍ଟିରୁ ମୁଁ ସେଠୁ ସେ କଥାଟି କହିଦେଲି, କହିଲି ଏଇଟା ନିଶ୍ଚିତ। ତେଣୁ କରିକିରି ଏଇଆ ହେଲା। ମୁଁ ତ ଏଇଟା ଯିବୁ ମାନେ ସାଧାରଣ ଲୋକ ହେଲେ ବି ମାରିବ। ତେଣୁ ସେ ଯେତେବେଳେ ଗୋଟେ ଗୁଣ୍ଡାଗର୍ଦି ଲୋକ ନିଶ୍ଚିତ ମାରିବେ, ଏ କଥା କହିଥିଲି।
ଯେ ଗୁଣ୍ଡାଗର୍ଦି କହୁଛନ୍ତି ସେ ପୁଣି ରାଗିଯିବେ।
ହଁ, ନା ନା ନା, ସେଇଟା ମୁଁ କହିଲି, ମୁଁ ତାକୁ ସେଇଟା କହିଥିଲି ସେତେବେଳେ। କାହିଁକିନା ବାଇଟ୍ ଫାଇଟ୍ ସମସ୍ତେ, ମୁଁ ତ ଏକା ନୁହଁ, ସମସ୍ତେ ବି ଦେଖିଛନ୍ତି, ସମସ୍ତେ ବି ସେ କଥା କହୁଛନ୍ତି। କିନ୍ତୁ
ନାଣ୍ଡୁ ବାବୁ ହୃଦୟରୁ କେମିତିକା ଲୋକ?
ହୃଦୟରୁ ଭଲ, ହୃଦୟଗତ ମଣିଷ।
ରାଣୀ ପଣ୍ଡା ବି ତାଙ୍କ ବିଷୟରେ ଭଲ କହୁଛନ୍ତି, କେତେ କିଏ କଳା।
ହୃଦୟରୁ ମୁଁ ଯେତିକି ଦେଖିଲି, ମୁଁ ତ ତାଙ୍କ ସାଙ୍ଗରେ ମିଶି ନଥିଲି, ମୁଁ ଯେତିକି ମୋ ହାତଟା ଧରି ପକେଇଲା ବେଳେ ସେ ମୋ ହାତଟାକୁ ଧରି ପକେଇ ମୋତେ ଯାହା କହିଲେ।
ନାଣ୍ଡୁ ବାବୁ ଆଜି ହାତ ଧରିଲେ ଆପଣଙ୍କର?
ମୁଁ ଧରିବା ସାଙ୍ଗେ ସାଙ୍ଗେ ବାବୁ ବି ଧରି ପକେଇଲେ। ତେଣୁକରି ମୁଁ ଜାଣିଲି ଯେ ବାବୁ ସମ୍ମାନ ଦେଇ ଜାଣିଛନ୍ତି ବାବୁ।
କ'ଣ ହେଲା ମାନେ ପ୍ରତାପ ଭାଇ
ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ବାବୁ ବି ମୋତେ ସମ୍ମାନ ଦେଲେ। ମୁଁ ଯେତେବେଳେ ହାତ ଧରି ପକେଇ କ୍ଷମା ପ୍ରାର୍ଥନା କରିବାକୁ, ବାବୁ ନା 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 ନା, ସେସବୁ ମୋର ରାଗ ନାହିଁ, କିନ୍ତୁ ମୋ ଅନୁଷ୍ଠାନ ନଥିଲେ ତମେ ଏସବୁ କଥା କହିବା। ମୁଁ କହିଲି ବାବୁ ମୁଁ ଗୋଟେ କଥା ସାଙ୍ଗରେ ତ କହିତେ ଦେଲି, ମୁଁ ତ ଆଉ କଳାକାର କମିଟିଟା ଯେତେବେଳେ ମୁଁ ଦେଖିଲି ଜଣଙ୍କ ଉପରେ ମାଡ଼ ହେଇଛି, ମୁଁ ରାଗିକି ତାକୁ ଶୋଧିବା ସାଙ୍ଗେ ସାଙ୍ଗେ ମୁଁ ଏଇ କଥାଟା କହିଦେଇଥିଲି। ତେଣୁ ଆପଣ ଏତେ ରାଗିଯିବେ, ନା ନା ଛାଡ଼, ମୁଁ ଆଉ ରାଗିନି ସେସବୁ କଥା। ସେଠୁ ମୋ ପତ୍ରରେ ହାତ ପୁରେଇଦେଲେ, ସବୁ ମାଲିକ ବି ମୋତେ କ୍ଷମା କରିଦେଲେ। ଯାହାଫଳରେ କି ମୁଁ ଆଜି ବି କହିଲା ଭଳିଆ ରୋଗମୁକ୍ତ, ବ୍ୟାନ୍ ହଟିଗଲା ମୋ ଉପରୁ। ସବୁ ମାଲିକମାନେ, ମାଲିକ ସଂଘ ଆଜି ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି, ମୁଁ ବହୁତ ଖୁସି।
କିନ୍ତୁ ଆମେ ଯେବେ ପୂର୍ବରୁ ଯାଇଥିଲୁ ଆପଣ ଟେନସନରେ ଥିଲେ, ମନରେ ସେତେଟା ହସ ଆସୁନଥିଲା। କୋଉଠି ନା କୋଉଠି ଗୋଟେ ସାଥୀ କଳାକାରଙ୍କ ଉପରେ ଯେହେତୁ ଗୋଟେ ଅଭିଯୋଗ ଆସିଥିଲା, ତାର ଆପଣ ଗୋଟେ ବିଚାର ବିମର୍ଶ କରିବାକୁ ଚାହୁଁଥିଲେ। ଆଜି କୋଉଠି ନା କୋଉଠି ସମାଧାନ ହେଇଛି, ଆପଣଙ୍କ ମୁହଁରେ ହସ ଆସିଛି। ଏଇ ଯେଉଁ କଥା ଆପଣଙ୍କ ଉପରେ ବ୍ୟାନ୍ ଲାଗିଥିଲା, ଏ କଥାକୁ ନେଇ ଆପଣଙ୍କ ଘରେ କେତେ ଚିନ୍ତା ପ୍ରକଟ କରିଥିଲେ? କାହିଁକିନା ପେଟ ପାଟଣା କଥା।
ପେଟ ପାଟଣା କଥା ଅବଶ୍ୟ ଚିନ୍ତା ପ୍ରକଟ ହେଇଥିଲା, କିନ୍ତୁ ସତ କଥା କହିବାକୁ ଗଲେ ମୋ ପଟରେ କେହି ଗୋଟେ ମୋ ପିଲାମାନେ ପାରିନାହାନ୍ତି, କେଉଁଠି ଗୋଟେ ଚାକିରି ବାକିରି କେହି କରିନଥିଲେ ବୋଲି ମୋର ଚିନ୍ତା, ହଁ ଚିନ୍ତା ଆମ ଉପରେ ଟିକେ ଅଛି।
ପୁଅ କେତେ ଝିଅ?
ଦୁଇଟି ପୁଅ, କିଟନ ମିଟନ ମୋର ଦୁଇଟା ପୁଅ।
କିଟନ ମିଟନ।
ହଁ, ତେଣୁ କରିକି ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁକରି ସେମାନଙ୍କ ଉପରେ କେତେବେଳେ ଟିକେ ଆଞ୍ଚ ନ ଆସୁ, କେତେବେଳେ ଟିକେ ସେମାନେ ଦୁଃଖ ଅନୁଭବ ନ କରନ୍ତୁ ଯେ ମୋ ବାପା ଆମକୁ ଏମିତି ଦୁଃଖରେ ପକାଇ ଦେଇଥିଲା, ଅସୁବିଧାରେ ଆମେ ମାଗିଥିଲୁ ଆମକୁ ଦେଇନଥିଲା, ସେସବୁ ନ ଭାବନ୍ତୁ। ସେଥିପାଇଁ ବି କାହିଁକିନା ବାପା ତ ତେଣୁ ବାପା, ଗୋଟେ ବାପା ସେ ଶହ ଶହ ପୁଅ ଜନ୍ମ କରିଦେଇପାରିବ, କିନ୍ତୁ ଗୋଟେ ପୁଅ ଗୋଟେ ବାପା ଜନ୍ମ କରେ ଶହ ଶହ ପୁଅ ଗୋଟାଏ ବାପା ଜନ୍ମ କରିବା ପାଇଁ ପାରିବେନି ତ ନିଜେ ବାପା ହେଇଯିବେ, ଏଇଟା ଫାଇନାଲ। ତେଣୁ କରିକିରି ଆଉ ପିଲାମାନଙ୍କୁ ସଦାସର୍ବଦା ଭଲ ରଖିବା ଠିକ୍। ସେମାନଙ୍କର କୌଣସି ବର୍ଷ ପଟରେ ମୋତେ ଟିକେ ସପୋର୍ଟ ଦେବାରେ କେହି କାହାରି ନଥିଲା, କେହି ମୋତେ ସପୋର୍ଟ ଦେଇପାରୁନାହାନ୍ତି। ତେଣୁ କରିକିରି ମୋତେ ଆଜି ଦ୍ୱାରସ୍ଥ ହେବାକୁ ପଡ଼ୁଛି ଯାତ୍ରାରେ, ଯାହାଫଳରେ ବି ତ ଆଉ ତ ମୋ ବାପା IAS officer କି OAS officer କରିଦେଇନାହାନ୍ତି, ଯେ ପାଠ ପଢ଼େଇକି ଟଙ୍କା ଖର୍ଚ୍ଚ କରି OAS officer କରିଦେଇନଥିଲେ। ମୁଁ ଯାହାଫଳରେ କି ପଇସା ରୋଜଗାର କରିପାରିବି ସେମିତି ଚାକିରି କରିକିରି ସରକାରୀ ଘରେ, ସେମିତି ଭାବରେ ବେସରକାରୀ ସଂସ୍ଥାରେ ତ ମୁଁ ତ ଚାକିରି କରିଛି, ଯାହାଦେହରେ ଆଦେହରେ ଲକ୍ଷାଧିକ ଟଙ୍କା ରୋଜଗାର କରିକିରି ମୁଁ ଆଜି ପ୍ରତିପୋଷଣ ହେବା ସଙ୍ଗେ ସଙ୍ଗେ ମୋ ପରିବାରକୁ ପ୍ରତିପୋଷଣ କରେଇଛି।
ଆପଣଙ୍କ କଥାରୁ ଲୋକମାନେ ଏଇଟା ବୁଝିବେନି ତ କି ଗରିବ ମାଇପ ସମସ୍ତଙ୍କର ଶାଳୀ, ଏ କଥାଟା କୋଉଠି ନା କୋଉଠି ଲିଙ୍କ ହବନି ତ?
ନିଶ୍ଚିତ ତ ସେଇଟା ତ ଲିଙ୍କ ହେବ ନିଶ୍ଚିତ। ଆମେ ଦର୍ଶକଙ୍କ ମୁହଁରେ କ'ଣ ବାରବତା ଦେଇପାରିବା? ଦର୍ଶକ ବୁଝିବେ, କାହିଁକିନା ସେଇଟା ଗୋଟେ ବାଜୁଛି ସଦା ସର୍ବଦା, ସମସ୍ତେ ବଜାଉଛନ୍ତି କଣ୍ଟ୍ରୋଭର୍ସି ଭିତରେ ସମସ୍ତେ ବି ପଶି ଆସିକିରି ଗୋଟେ ଲୋକକୁ ଖରାପ କହୁଥିଲା ବେଳେ ଆଉ ସମସ୍ତେ ତାକୁ ଘଣ୍ଟ ଘୋଡ଼େଇକି ରଖିଦେଉଛନ୍ତି ଯେତେବେଳେ, ସେଇ କଥାଟାକୁ ନେଇକି ତ ସେମାନେ ସବୁ କହିବେ। ତେଣୁ କହିବାଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଭାଇ ମୁଁ ଆଉ ସେଇଟା କହିପାରିବିନି। ସତ କଥା କହିବାକୁ ଗଲେ ଆଉ ମୁଁ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହୁଁନି, କାହିଁକିନା ମୋତେ ଭଲ ଲାଗୁନି ସେସବୁ। କାହିଁକିନା ମୁଁ ଗୋଟେ ନିଃସନ୍ଦେହ ଲୋକ, ମୋର ଆଜ୍ଞା ଛନ୍ଦ କପଟ କିଛି ନଥାଏ। ମୁଁ
ଆପଣ ଯୋଉ କଥା କହୁଥିଲେ ଯେ କିଛି ଜଣ ଅଛନ୍ତି ଯୋଉମାନେ କି କଳିକଜିଆ ଲଗେଇବା ପାଇଁ ଭାରି ଆଗ ଆଡ଼ି, କିନ୍ତୁ ସମାଧାନ କରିବାକୁ ଆସନ୍ତି ନାହିଁ, ନାଇଁ କି?
ନା ନା ନା, ସେଇଟା ଠିକ୍। କାହିଁକିନା ଅଛନ୍ତି ବା ପ୍ରଶଂସା ନେବା ପାଇଁ ବାଡ଼େ କଳି ନଗେଇ ଦେଇକିରି ବସି ଯାଇକିରି ଆଗ ପଟକୁ ଆସି ସମସ୍ୟାର ସମାଧାନ କରନ୍ତି। କିଛି ବି ଅଛନ୍ତି ନଗେଇ ଦେଇକିରି କଳି ବସି ଦେଖନ୍ତି କି ଏଇଟା କ'ଣ ହେଉଛନ୍ତି, ହେଇଯାଆନ୍ତୁ ଆଗେ, କିଏ କେତେ ମାଡ଼ ଖାଇଲା, କିଏ କେତେ କ'ଣ ହେଲା, ସବୁ ଇଏ ହେଲା, କିଏ କେତେ କ'ଣ କଲା, ସବୁ ଏମିତିଆ କରନ୍ତି। କିନ୍ତୁ ସେମିତି ଲୋକ ଖୁବ୍ ବହୁତ, କିନ୍ତୁ ସମାଧାନ କରିବା ଲୋକ ଖୁବ୍ କମ୍। ଯାହାଫଳରେ ସମାଧାନଟା କରିଦେଲେ କେସ୍ଟା ଥମିଯିବ ନା।
ଆଚ୍ଛା, ଯାତ୍ରା ବିଶ୍ୱ ଦରବାରର ମାଲିକଙ୍କୁ ଆପଣ କହିଲେ କି ଷଣ୍ଢ ମାଲିକ, ସେମିତି ନାଣ୍ଡୁ ବାବୁଙ୍କୁ ଆପଣ କୋଉ ମାଲିକ ବୋଲି କହିବେ?
ମୁଁ ଆଉ କ'ଣ କହିବି?
ଯଦି ଗୋଟେ ନାଁ ଆପଣ ଦିଅନ୍ତୁ।
ନା, ମୁଁ ତାଙ୍କ ପାଇଁ କିଛି କହିପାରିବିନି, ଆଉ ସେସବୁ ମୋର ଭାଷା ନାହିଁ, ମୁଁ କହିପାରିବିନି, ଆଉ ବି କହିବାକୁ ଚାହୁଁନି। ଆପଣ ମୋତେ ତା ଦେହରେ ପୁରାନ୍ତୁନି, କାହିଁକିନା ସିଏ ବି ଗୋଟେ ମାଲିକ, ଇଏ ବି ଗୋଟେ ମାଲିକ। କାହିଁକିନା ମୁଁ ଆଙ୍କ କତିରେ ଅଛି, ଆଙ୍କ କତିରେ ଅଛି ଯେତେବେଳେ ମୁଁ ଜାଣିପାରିଲି, ତେଣୁକରି ତାଙ୍କ ବିଷୟରେ କହିଲି। ତାଙ୍କ ସଂସ୍ଥାକୁ ଯାଇନି, ତାଙ୍କ ବିଷୟରେ ଜାଣିନାହିଁ, ମୁଁ ଖାଲି ପ୍ରଚ୍ଛଦ ପଟେ ଯେଉଁଟା ଦେଖିଥିଲି କହିଦେଇଥିଲି, କହିଦେଇ କଣ୍ଟ୍ରୋଭର୍ସି ଭିତରେ ପଶିଗଲି। ତେଣୁ କରିକିରି ମୁଁ ଦେଖିନି, ସ୍ୱାଦଟା ଚାଖି ନାହିଁ, ସେଠି କହିବି କେମିତି ତାଙ୍କ ବିଷୟରେ କିଛି କହିପାରିବି? ସେ ଷଣ୍ଢ ମାଲିକ କି କେଉଁ ମାଲିକ ମୁଁ ତାଙ୍କ ବିଷୟରେ ଜାଣିନି ନା କହିପାରିବିନି।
ଆଚ୍ଛା, ଏ ଯାତ୍ରାରୁ ଆପଣ ପ୍ରତାପ ଭାଇ କେତେ ଟଙ୍କା ଖଣ୍ଡେ ଇନକମ୍ କରିବେଣି?
ମୁଁ ଯାହା ଇନକମ୍ କରିଛି ଆଜ୍ଞା, ଖାଇ ଦେଇଛି, ହଗି ଦେଇଛି, ସାରି ଦେଇଛି, ଆଉ କିଛି ନାହିଁ। ଟୋଟାଲ ପ୍ଲସ୍ ମାଇନସ୍ କ୍ୟାନସେଲ୍ ମୋର। ମୁଁ ରଖିନି କୌଣସି ପୁରାତନ କଳାକାରଙ୍କ ଭଳିଆ, ମୁଁ ସେମିତି ରଖିନାହିଁ ଯେ କି ପେଟକୁ ଯେମିତି ପେଟକୁ ନ ଖାଇକିରି ସଞ୍ଚିକିରି ଲୋକ ଜାଗା କିଣିଛନ୍ତି, ଘର କରିଛନ୍ତି, ସବୁ କରିଛନ୍ତି, ବିଭିନ୍ନ ଉପାୟରେ ସବୁ କରିଯାଇଛନ୍ତି। କିନ୍ତୁ ମୁଁ ସେସବୁ ଜାଣିନି, ମୁଁ ସେସବୁ ସେମିତି ହିସାବରେ ଭିତରେ ମୁଁ ତ ପଶିନି, ସେସବୁ ମାୟା ମୁଁ ତ ଜାଣିନାହିଁ। ତେଣୁକରି କରିବି ମୁଁ ଯେତିକି ପାରିଶ୍ରମିକ ମିଳିଲା, ସିଆଡ଼େ ବାପା ଭାଇ ହେରିକାଙ୍କୁ ଦେଖିଲି, ଆଡ଼େ ସ୍ତ୍ରୀ ପିଲାଙ୍କୁ ଦେଖିଲି, ତାପରେ ଶ୍ୱଶୁର ଘର ଦେଖିଲି, ତା ସାଙ୍ଗେ ସାଙ୍ଗେ ଆଉ ଯାହା ବାକିଆ ରହିଲା ମୁଁ ମୋର ଖର୍ଚ୍ଚ କରିଦେଲି, ସରିଗଲା, ଏଇଆ ସବୁ ସରିଗଲା ଆଉ।
ଆଚ୍ଛା, ଏଇ ଯୋଉ ଯାତ୍ରା ଷ୍ଟେଜ୍ ଯେତେବେଳେ ଆପଣ ଆକ୍ଟିଂ କରୁଥାନ୍ତି ସେତେବେଳେ ଏମର୍ଜେନ୍ସି କିଛି ତ ଲାଗୁଥିବ, ମାନେ 1 2 ହେଲା କି ଏମିତି କେବେ ହେଇଛି? ଆଉ ମାନେ ସେତେବେଳେ ଆପଣ
ନା ନା, ସେତେବେଳେ ଯାତ୍ରା ସମୟରେ କିଛି ପଡ଼େ ନା। ସେମିତି ଯେଉଁ କହନ୍ତି ଆମେ ଝିଅ ପିଲାଙ୍କ ସାଙ୍ଗରେ ଧରିକି ନାଚୁଛୁ, ଆମର ଗୋଟାଏ ଇଏ ମନୋବୃତ୍ତି ଆସୁଥିବ, ନା ନା ନା, ସେସବୁ ନାହିଁ। ଝାଡ଼ା ପରିସ୍ରା ଲାଗୁଥିଲେ ବି ସୁଦ୍ଧା ରଙ୍ଗମଞ୍ଚ ଉପରକୁ ଗଲାବେଳକୁ ସେ ସବୁ ଛାଁ ବନ୍ଦ ହେଇଯାଇଥିବ, କେତେବେଳେ ଜଣା ପଡ଼େ ନା।
ଏମିତି ହେଇନି?
ନା, କେବେ ବି ହେଇନି ମୋ ଜୀବନରେ। 39 ବର୍ଷ ଭିତରେ ମୁଁ ସେମିତି ହେଇନି, କାରଣ ଆମେ ସଦାସର୍ବଦା ପ୍ରିପେୟାର ହେଇକି ଯାଇଥାଉ, ଆଡ଼ୁ ଝାଡ଼ା ଚପଟ ଯାଇକି ପୁରା ଫ୍ରେଶ୍ ହେଇକି ଆମକୁ କଳା ମଞ୍ଚ ଉପରକୁ କଳା ପ୍ରଦର୍ଶନ କରିବାକୁ। ଆଉ ସେଇଟା କାହିଁ ଆମର ବାକିଆ ରହିବ? ସେମିତି ରହିବନି ଜମା। ସେମିତି କଳାକାର ଅଛି, ଅଳସୁଆ ଦୁଃଖ ପାଏ। ଅଳସୁଆ ଯିଏ ହେଇଥିବ, ମୁଁ ଝାଡ଼ା ଯିବିନି, ଟିକେ ମାଡ଼ୁନି, ଆଜି ଯିବି ନାହିଁ, ସେ ଚାଲିଲା ଆଡ଼େ ଗୋଟେ ସିନ୍ ପଡ଼ିଲା ବେଳକୁ ଶଳା ମାରି ଦେଇଥିବ, କ'ଣ କରିବ? ସେଠୁ ଆଡ଼େ ତରବର ହେଇକିରି ଗାମୁଛା ବଦଳିକି ସିଆଡ଼େ ଝାଡ଼ା ଗଲା ବେଳକୁ ଆଡ଼େ ଦେଖିଲା ବେଳକୁ ସିନ୍ ପଡ଼ିଯାଉଥିବ, ତରବର ହେଇକି। ସେମିତିଆ କଳାକାର ଅଛନ୍ତି, ସେମିତି କରୁଛନ୍ତି। କାରଣ ସେ କଳାକାର ହେଲେ ଅଳସୁଆ ଦୁଃଖ ପାଏ, ସେଠୁ ଅଳସୁଆ ଯିଏ হয় ସେ ଦୁଃଖ ପାଏ। କିନ୍ତୁ ମୁଁ ଅଳସୁଆ ନୁହଁ, ସଦା ସର୍ବଦା ଫିଟନେସ୍ ଅଛି ମୋର ଠିକ୍, କିଛି କୌଣସି ଅସୁବିଧା ନାହିଁ।
ଆଜି କେବେ ଏମିତି ହେଇନି ଯେ ଫୋନରେ ବ୍ୟସ୍ତ ଥିବେ ସେମାନେ, ତାଙ୍କର ସିନ୍ ଆସିଯାଇଥିବ ଆଉ ସେମାନେ ଭୁଲି ଯାଇଥିବେ, ଆଉ ଏପଟେ ଡକରା ଚାଲିଥିବ?
ହଁ, ସେମିତି ବହୁତ କଳାକାରଙ୍କର ହେଇଛି ମୋ ଜୀବନରେ। ନା ନା, ମୋ ଜୀବନରେ ସେମିତି କିଛି ହେଇନି।
ମାନେ ଆପଣଙ୍କ ଆଖି ଆଗରେ କିନ୍ତୁ ହେଇଛି?
ହଁ, ସେମିତି କରିଛନ୍ତି, ବହୁତ ଅଛନ୍ତି।
ଫୋନରେ ଗପି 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 ସିନ୍ ଫେଲ୍, ଫୋନରେ ଗପି ଗପିକି ପିଟି ହେଇଯାଇଛନ୍ତି ଗାଡ଼ି ଫାଡ଼ି ଦେହରେ, ଫୋନରେ ଗପି ଗପିକି ଖାଲରେ ଗଳି ପଡ଼ିଛନ୍ତି, ଫୋନରେ ଗପି ରିଲ୍ସ କରି କରିକିରି ବାଳ ଉପରି ଖପୁରି ସବୁ ପଳେଇ ଯାଇଛି। ଏଗୁଡ଼ା ସବୁ ଆମେ ଦେଖିଛୁ, ସବୁ ଜାଣୁଛୁ। କିନ୍ତୁ ସେମିତି ମୋର କେବେ ହେଇନି। ମୁଁ ବି ଠାକୁରଙ୍କୁ ଡାକୁଛି, ଯେତିକି ଦିନ ରହିବି ଏ ମଞ୍ଚ ଦେହରେ ଅଭିନୟ କରୁଥିବି, ସେତେ ଦିନ ପର୍ଯ୍ୟନ୍ତ ସେମିତି କିଛି ଦୁର୍ଘଟଣା ମୋ ଜୀବନରେ ନ ଘଟୁ, ନା ମୁଁ କୌଣସି ଗୋଟା କେହି ମୋତେ ଘୃଣାର ପାତ୍ର ବୋଲି ମୋତେ ଧରି ନିଅନ୍ତୁ, ସେମିତି ନ ହଉ।
ଏଇ ଯୋଉ ପୀୟୁଷ, ରାଣୀ ପଣ୍ଡା କି ଏମାନଙ୍କ ସହିତ କେବେ କାହା ସହିତ ଆପଣ ଆକ୍ଟିଂ କରିଛନ୍ତି ନା ଏପର୍ଯ୍ୟନ୍ତ କରିନାହାନ୍ତି?
ସେ ଭାଗ୍ୟ, ସେ ସୌଭାଗ୍ୟ ମୋର ଆସିନି। ରାଣୀ ପଣ୍ଡା ସାଙ୍ଗରେ ମୁଁ ଅଭିନୟ କରିନି। ପୀୟୁଷ ବି ମୋ ଘର ପାଖରେ ସାନ ଭାଇଟା, ତା ସହିତ ମୁଁ ଅଭିନୟ ବି କରିନି। ଓ କିନ୍ତୁ ଏ ବର୍ଷ ପଡ଼ିଥାନ୍ତା ସୂର୍ଯ୍ୟ ମନ୍ଦିରରେ ମୁଁ ରହିଥିଲି, କିନ୍ତୁ ମୁଁ ତ ଏହା କଥାବାର୍ତ୍ତା ପଳେଇ ଆସିଲି ବିଶ୍ୱ ଦରବାର, ସେଇଠୁ ଲାଇନ୍ ଚ୍ୟୁତ ହେଇଗଲା। ନହେଲେ ପୀୟୁଷ ମୋ ଭାଗ୍ୟରେ ପଡ଼ିଥାନ୍ତା, ମୁଁ ଅଭିନୟ କରିଥାନ୍ତି ପୀୟୁଷ ସାଙ୍ଗରେ। କିନ୍ତୁ ଏମିତି ପଡ଼ିନି କେବେ ଆଉ।
ଜଣେ ଆପଣଙ୍କୁ ଯଦି ସୁଯୋଗ ଦିଆଯାଏ, ଆଗାମୀ ଜନ୍ମରେ ଆପଣ ଜଣେ ଯାତ୍ରା କଳାକାର ହିଁ ଜନ୍ମ ନେବେ ନା ଅଲଗା କିଛି ପ୍ରଫେସନ ବାଛିବେ?
ନା, ମୁଁ ଯାତ୍ରାଟା ଏବେ ଛାଡ଼ିଦେବି ନା, ବର୍ଷେ 2 ବର୍ଷ ଭିତରେ, ବର୍ଷେ 2 ବର୍ଷ ଭିତରେ ମୁଁ ଯାତ୍ରାଟାକୁ ଛାଡ଼ିଦେବାର ଚେଷ୍ଟା ପ୍ରୟାସ ଚଲେଇଛି। କାହିଁକି ନା ଏ କଣ୍ଟ୍ରୋଭର୍ସି ଭିତରେ ମୋତେ ପଶିବାକୁ ଭଲ ଲାଗୁନି। ଆଉ ଯାତ୍ରାକୁ ଯାତ୍ରାବାଲା ହେଇକି ଦୀର୍ଘ ଦିନ ପାଉଡ଼ର ମାରି ସାରିଲା ପରେ ମଣିଷର ଗୋଟେ ଏମିତି ଦୁଃଖ ରହିବ, ସେସବୁ ଦୁଃଖ ଗୁଡ଼ାକୁ ମୁଁ ଟିକେ ଭଲ ପାଉନି। ଆଉ ମୋର ଆଉ ବି ମୋ ପିଲାମାନେ କେହି ଯଦି ଗୋଟେ ଚାକିରି ବାକିରି କରିଯାଆନ୍ତେ, ମୁଁ ଶଶମାନେ ଘରେ ଘରେ ବସି ରେଷ୍ଟ ନେଇଯିବି। ସିଏ ତା ମାଆକୁ ପୋଷିଲେ 10-20 ହଜାର ଟଙ୍କା ଯଦି ମାସକୁ ଆସିଲା ତାଙ୍କ ଘରକୁ, ସିଏ ତାଙ୍କର ବସିଲେ ଚଳିଲେ, ମୋର କିଛି ନାହିଁ। ମୁଁ ମୋର ଖାଇକି ଦୁଇଟା ଆରାମସେ ସେଇ ଶାଗ ପଖାଳ ଦୁଇଟା ଖାଇ ଦେଇକିରି ଆରାମସେ ରହିପାରିବି।
କୁହନ୍ତି କି ଯାତ୍ରା କଳାକାର କୁଆଡ଼େ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି, ରାତିଏ ଗଲେ ହାତୀଏ ଆଣୁଛନ୍ତି।
ହଁ, ସେମିତି କଳାକାର ଯିଏ ଅଛନ୍ତି ସେମାନେ କରୁଛନ୍ତି, କିନ୍ତୁ ମୁଁ ସେମିତି କିଛି କରିପାରିନି। ସେମିତି ମୋ ପାଖରେ ସେମିତି କିଛି ପଡ଼ିନି। ତେଣୁ କରିକି ଭାଇ, ମୁଁ ଏଥରକ ଆସୁଛି, ମୋ ବାବୁ ବାହାରିଲେଣି, ମୁଁ ଏଥର ପଳେଇବି। ନୋ ଟେନସନ୍, ଫୁଲ୍ ମସ୍ତି। ଡାଇଲଗ୍ ଆଉ କ'ଣ କହିବି ଆଜ୍ଞା, ବହୁତ ଡାଇଲଗ୍ କହିସାରିଛି, ଆଉ କିଛି କହିବାର ନାହିଁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବହୁତ ଡାଇଲଗ୍ ଯାଇଛି, ତେଣୁକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯାଉଛି, ବାବୁ ବିକିଲେଣି।
ଦେହ ଭଲ ଅଛି ନା ନାଇଁ?
ହଁ, ଦେହ ଭଲ, ମନ ବି ଭଲ ହେଇଗଲା, ସବୁ ଭଲ ହେଇଗଲା, କିଛି ଟେନସନ୍ ନାହିଁ। ଏଥର ଯାତ୍ରା ଚାଲୁ, 2025-26ରେ ଆମ ଯାତ୍ରା ସେମିତି ବଜାରରୁ ମାଲିକମାନେ ଟିକେ, ଆମର ମାଲିକ ମହୋଦୟ ଟିକେ ଖୁସିରେ ଟିକେ ଯାତ୍ରା ତାଙ୍କର ପାର୍ଟି ସୁଚାରୁ ରୂପେ ଚଲେଇ ପାରନ୍ତୁ, ଏଇଟା ହେଲା ମୋର ଶେଷ ଇଚ୍ଛା। ଜୟ ଜଗନ୍ନାଥ।